ବୌଦ୍ଧନୁ ବିହାର ଭାୟା ବଲାଙ୍ଗିର। ଫିଲ୍ମ ଷ୍ଟାଇଲରେ ନର୍ଦେ ନର୍ଦେଇ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କଲା ବଲାଙ୍ଗିର ପୁଲିସ। ଗଲା କାଲି ରାତିର 9 ବଜେ ବଲାଙ୍ଗିର ପୁଲିସକେ ଗୋଟେ ଖବର ଆସିଥିଲା ଯେ ଦୁଇଟା ଜୁଆନ ପିଲା ଏୟାର ବ୍ୟାଗ୍ ଧରିକରି ରେଲୱେ ଷ୍ଟେସନ ଆଡ଼କେ ଯାଉଛନ୍ ଆର୍ ଏୟାର ବ୍ୟାଗ୍ ଭିତରେ ଗଞ୍ଜେଇ ରଖିଛନ୍। ବଲାଙ୍ଗୀର ଟାଉନ ପୁଲିସର ସ୍ପେଶିଆଲ ସ୍କ୍ୱାଡ ଚଢ଼ଉ କରିଥିଲା। ପୁଲିସକେ ଦେଖିକିରି ନର୍ଦି ନର୍ଦି ପଲାବାର ଚେଷ୍ଟା କରିଥିଲେ ଜୁଆନ ମାନେ। ଫିଲ୍ମ ଷ୍ଟାଇଲରେ ଦୌଡ଼େଇଥିଲା ପୁଲିସ। ଆଗେ ଆଗେ ଗଞ୍ଜେଇ ମାଫିଆ, ପଛେ ପଛେ ପୁଲିସ। ଦୁଇ ଜଣକେ କାବୁ କରିଥିଲା। ଗିରଫ କରିକିରି ଟାଉନ ଥାନାକେ ଆଣିଥିଲା। ସେମାନଙ୍କର ଏୟାର ବ୍ୟାଗ୍ନୁ ବାହାରିଥିଲା ପାଖାପାଖି 13 ଲକ୍ଷ ଟଙ୍କାର ଗଞ୍ଜେଇ।
ଏମିତି ହେଲା, ସେମାନେ ଯେତେବେଳେ ପୋଲିସ ଗାଡ଼ିକି ଦେଖିଲେ ଦୂରରୁ, ସେମାନେ ଷ୍ଟାର୍ଟ କଲେ ଦୌଡ଼ିବା ପାଇଁ। କିନ୍ତୁ ଆମର ପୋଲିସ ଟିମ୍ ତାଙ୍କୁ ଚେଜ୍ କରିକି ଆପ୍ରେହେଣ୍ଡ କରିଥିଲେ। କଲା ପରେ ତାଙ୍କଠାରୁ ଆମେ ପ୍ରାୟ 26 କିଲୋ ଗଞ୍ଜେଇ ଦୁଇଟି ବ୍ୟାଗରେ ଆମେ ତାକୁ ଜବତ କରିଥିଲୁ। ତା ଭ୍ୟାଲ୍ୟୁ ଆଜିକା ଡେଟ୍ରେ ଆମେ 13 ଲକ୍ଷ ଟଙ୍କା ତାର ଭ୍ୟାଲ୍ୟୁ ହେବ।
ଗିରଫ ହେଇଥିବାର ଦୁଇ ଜଣ ଜୱାନ ହଉଛନ୍ ବିହାର ରାଜ୍ୟର ମିଲ୍କି ମିଶ୍ର ଆର୍ ଆକାଶ କୁମାର। ଇ ଦୁଇ ଜଣ ବିହାରୀ ବୌଦ୍ଧ ଜିଲ୍ଲା କଣ୍ଟାମାଲକେ ଯାଇଥିଲେ। ସେନ ଗଞ୍ଜେଇ ଠିକ୍ ଠାକ୍ କରିଥିଲେ। ସେନୁ ଜଣେ ଗଞ୍ଜେଇ ଆଣିକିରି ବଲାଙ୍ଗୀର ନ ଦେଇଥିଲା। ତାରୁ ତାରୁ ଇମାନେ ଟ୍ରେନରେ ବିହାରକେ ଯାଇଥିତେ।
ସେଇ ଦୁଇ ଜଣ ଲୋକ, ତାଙ୍କର ନାଁ ହେଉଛି, ଜଣେ ହେଉଛନ୍ତି ମିକି ମିଶ୍ର ଆଉ ଜଣେ ଆକାଶ କୁମାର। ସେମାନେ ଇଷ୍ଟ ଚମ୍ପାରଣ ଜିଲ୍ଲା ବିହାରର। ସେମାନେ ସେଠିକୁ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କଣ୍ଟାମାଳ, ବୌଦ୍ଧ କଣ୍ଟାମାଳର ଜଣେ ଲୋକ ତାକୁ ଆଣିକି ଏଠି ହ୍ୟାଣ୍ଡ ଓଭର କରିଛି। ସେ ଲୋକର ନାଁ ଆମେ ଡିସକ୍ଲୋଜ୍ କରୁନୁ ଆପଣଙ୍କୁ, ଧରା ହେଇନି, ତାକୁ ଆମେ ଆପ୍ରେହେଣ୍ଡ କରିବୁ ପଛରେ।
ବୌଦ୍ଧ ଜିଲ୍ଲା କଣ୍ଟାମାଲର ଗଞ୍ଜେଇ ବେପାରୀକେ ଖୋଜୁଛେ ବଲାଙ୍ଗୀର ପୁଲିସ। ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ଦୁଇ ଜଣ ବିହାର ରାଜ୍ୟକେ ଯାଇକିରି କାହାକେ ଗଞ୍ଜେଇ ଦେଇଥିତେ, କାଣା ସବୁ ଲିଙ୍କ ରହିଛେ, ସେଟା ବି ପୁଲିସ ଇନକ୍ୱାରି କରୁଛେ। ସାର୍, ଆଉ କିଏ ତାଙ୍କର ମୁଖ୍ୟ ଥିବ କି ବିହାରରେ, ମାନେ ମିଡିଲ ମ୍ୟାନ୍ କି?
ନାଇଁ, ସେଟା ଇନଭେଷ୍ଟିଗେସନରେ, ଅଧିକ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣ ଜୁଆନ ଗିରଫ ହେଇଛନ୍, ହେଲେ ପୁଲିସ ଖୋଜୁଛେ ମାଷ୍ଟର ମାଇଣ୍ଡ କେ।
ସେଗୁଡ଼ା କିଛି ଜଣାପଡ଼ୁନି, ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କ କିଙ୍ଗ ପିନ୍ ଯିଏ ତାକୁ ଆଣି ସପ୍ଲାଇ କରିଛି, ତାକୁ ବି ଧରାହେବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କଲେ ଆଉ କିଛି ତଥ୍ୟ ବାହାରିପାରେ।
ବୌଦ୍ଧନୁ ସୋନପୁର ବଲାଙ୍ଗୀର ହେଇକିରି ଭିନ୍ ଭିନ୍ ରାଜ୍ୟକେ ଗଞ୍ଜେଇ ଚାଲାଣ ହଉଛେ। କେବେ କେନ୍ତା ଗଞ୍ଜେଇ ଚାଲାଣକାରୀ ମାନେ ଗିରଫ ହଉଛନ୍, ହେଲେ ବନ୍ଦ ନାଇଁ ହେବାର ଗଞ୍ଜେଇ ଚାଲାଣ। ଯେତେ ଜଲ୍ଦି ହେବା ସରକାର ଗଞ୍ଜେଇ ଚାଷକେ ବନ୍ଦ କରବାର କଥା ଆର୍ ସବୁ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫିଦିନ।